ତାହେଲେ ଟିକେ ଫ୍ଲୋଟା କମିଯିବ।
ନୟାପଲ୍ଲୀ ମୌଜାର ଗୋଟେ ଐତିହାସିକ ସମସ୍ୟା ଥିଲା ଡ୍ରେନେଜ୍, ଜଳ ନିଷ୍କାସନ ହେଉନଥିଲା। ଆଉ ବାରମ୍ବାର ପ୍ରତିବର୍ଷ ଲୋକମାନେ, ଆପଣମାନେ ସମସ୍ତେ ଦେଖୁଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ବୁଲୁଛି, ବହୁତ ଲୋକ ବର୍ତ୍ତମାନ କହିଲେ ଯେ ତାଙ୍କ ଘରେ ପାଣି ପଶି ଯାଉଛି ଆଉ ସେମାନେ ରହିପାରୁନାହାନ୍ତି। ଆଉ ବର୍ଷେ ବର୍ଷେ ଧରି ଏ ସମସ୍ୟା ଥିଲା। ଆମେ ସମସ୍ତେ ମିଶିକି ଗୋଟେ ସମସ୍ୟାର ଅନୁସନ୍ଧାନ କଲୁ ପାଖାପାଖି ବର୍ଷେ ତଳେ। ଆଉ ବର୍ଷ ତଳେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଡିସ୍ପୋଜାଲ ଯେଉଁ ପର୍ଯ୍ୟନ୍ତ ହେବ ନାହିଁ ଠିକ୍ ଭାବରେ, ଡିସ୍ପୋଜାଲ ପଏଣ୍ଟକୁ ନିର୍ଦ୍ଧାରିତ କରିକି ଗୋଟେ ବଡ଼ ଡ୍ରେନ୍ କରାଯାଉ ଆଉ ଡ୍ରେନ୍ ନମ୍ବର 10 ଯେଉଁଟା ଅଛି ତା ସାଙ୍ଗରେ ସଂଯୋଗ କରାଯାଉ। ଯଦି ଏଇଟା ହେଲା, ତାହେଲେ ଆମର ନୂଆପଲ୍ଲୀରେ ରହୁଥିବା 50,000 ଲୋକ ଲାଭାନ୍ୱିତ ହେବେ। ତାଙ୍କ ଘରେ ଟୋପେ ପାଣି ବି ରହିବ ନାହିଁ ଆଉ ସେମାନେ ଆରାମରେ ରହିବେ ପ୍ରତିବର୍ଷ। ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ଅବସ୍ଥା ହେଉଛି ବର୍ଷା ସମୟରେ। ତାପରେ ଓଡ଼ିଶା ସରକାର ତରଫରୁ ଡିଫେନ୍ସ ମିନିଷ୍ଟ୍ରି, ପ୍ରତିରକ୍ଷା ମନ୍ତ୍ରାଳୟ, ଭାରତ ସରକାରକୁ ଲେଖାଗଲା। ସେମାନେ ଗୋଟେ ପ୍ଲାନ୍ କରିକି ଦେଲେ। ଓଡ଼ିଶା ସରକାର ତରଫରୁ ଗୋଟେ ପ୍ଲାନ୍ କରିକି ଦିଆଗଲା ଭାରତ ସରକାରଙ୍କୁ, ପ୍ରତିରକ୍ଷା ମନ୍ତ୍ରାଳୟକୁ, ମୁଁ ପୁନରାବୃତ୍ତି କରିବି। ଆଉ କୁହାଗଲା ଯେ ଆମକୁ ଯେମିତି ହେଲେ, ଯେହେତୁ ଆମକୁ ଡିସ୍ପୋଜାଲ ପଏଣ୍ଟ ପର୍ଯ୍ୟନ୍ତ ସଂଯୋଗୀକରଣ କରିବାର ଅଛି, ଆମକୁ 120 ବାଟାଲିୟନ ଟିଏ ତା ଥ୍ରୁ ତାକୁ ଦେଇକି ଆମକୁ ପରମିସନ୍ ଦିଆଯାଉ, ଆମେ ଡ୍ରେନ୍ କରିବୁ, ଆମକୁ ୱାର୍କିଂ ପରମିସନ୍ ଦିଅନ୍ତୁ। ରାଜ୍ୟ ସରକାର ଲେଖିଲେ ଭାରତ ସରକାରଙ୍କୁ ବର୍ଷେ ତଳେ। ତାପରେ ଆମେ ସମସ୍ତେ, ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ପୁଣି ଏଠି ବସିଥିଲୁ, ସମୀକ୍ଷା କଲୁ। ମୋର ସହକର୍ମୀମାନେ, ସ୍ଥାନୀୟ ବାସିନ୍ଦାମାନେ ବହୁତ ସଂଖ୍ୟାରେ କହିଲେ ଯେ ନା, ଏଇଟା ଯେମିତି ହେଲେ ଏଇଟା କରାଯାଉ ବହୁତ ଶୀଘ୍ର। କିନ୍ତୁ ବର୍ଷେ ହେଇଯାଇଥିଲା, ସେ ପରମିସନ୍ ଆସୁନଥିଲା, ୱାର୍କିଂ ପରମିସନ୍। ତାପରେ ସମସ୍ତଙ୍କର ଅନୁରୋଧ କ୍ରମେ ଯାଇଥିଲି, ପ୍ରତିରକ୍ଷା ମନ୍ତ୍ରୀ ଆଦରଣୀୟ ଶ୍ରୀ ରାଜନାଥ ସିଂ ସାଙ୍ଗରେ ଦେଖା କଲି। ଫରୱରୀ 2020ରେ ତାଙ୍କୁ ଲିଖିତ ଆକାରରେ ଦେଇଥିଲି। ଆଉ ଯେଉଁ ଚିଠି ମୁଁ ଦେଲି, ସେଇଥିରେ ଓଡ଼ିଶା ସରକାରଙ୍କର ଦ୍ୱାରା ପ୍ରେଷିତ ଚିଠିଟା ବି ସଂଲଗ୍ନ କରିଥିଲି ଯେ ଓଡ଼ିଶା ସରକାରଙ୍କୁ ପରମିସନ୍ ଦିଅନ୍ତୁ, ଏଇଟା ଗୋଟେ ୱାର୍କିଂ ପରମିସନ୍ ଦିଅନ୍ତୁ ଆଉ 120 ବାଟାଲିୟନ ଦେଇକି ଯେମିତି ସେ ଡ୍ରେନ୍ଟା ଯାଇପାରିବ, ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍। ମୁଁ ଆପଣ ସମସ୍ତଙ୍କୁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଆଦରଣୀୟ ଶ୍ରୀ ରାଜନାଥ ସିଂ ଅନୁମତି ଦେଲେ ଆଉ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ମୋତେ ବି ଅପ୍ରିଲ ମାସରେ 2021ରେ ଜଣାଇଲେ ଯେ ଏଠି ଆମେ ରିଟର୍ନ ପରମିସନ୍ ଦେଇଦେଇଛୁ। 1770 ସ୍କୋୟାର ମିଟର ଏରିଆରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ହେଇପାରିବ, 120 ବାଟାଲିୟନ ଦେଇକି ଏ ଡ୍ରେନ୍ଟା ଯାଇପାରିବ, ଡିଫେନ୍ସ ଲ୍ୟାଣ୍ଡରେ ଏ ଡ୍ରେନ୍ଟା ହେବ। ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆପଣଙ୍କର ଯଦି ସଦିଚ୍ଛା ରହିଲା, ଆପଣଙ୍କର ଯଦି ଆଶୀର୍ବାଦ ରହିବ, ତାହେଲେ 50,000 ଲୋକ ଉପକୃତ ହେବେ। ଆପଣ ଓଡ଼ିଶା ସରକାରଙ୍କୁ ଅନୁମତି ଦିଅନ୍ତୁ। ଆଉ ଆଜି ଅନୁମତି ଆସିଯାଇଛି। ଅନୁମତି ଆସିଲା ପରେ ମୁଁ ଜଣାଇବାକୁ ଚାହେଁ, ମୋର ସହକର୍ମୀମାନଙ୍କ ସାଙ୍ଗରେ ମୁଁ ଆଲୋଚନା କଲି ଆଉ ସହକର୍ମୀମାନେ ମୋତେ କହିଲେ ଯେ ନାଇଁ, ଆମେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଜଣାଇଦେବା ଯେ ଚିଠିଟା ଆସିଯାଇଛି, ପରମିସନ୍ ଆସିଯାଇଛି, ବହୁତ ଶୀଘ୍ର ଡ୍ରେନ୍ଟା କରନ୍ତୁ। ତାପରେ ସେଇ ଦିନ, ଯେଉଁଦିନ ପରମିସନ୍ ମୁଁ ପାଇଲି, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କୁ ମୁଁ ଲେଖିଲି, ସାଂସଦ ହିସାବରେ, ସ୍ଥାନୀୟ ସାଂସଦ ହିସାବରେ ଚିଠି ଲେଖିଲି ଆଉ ତାଙ୍କୁ ଅନୁରୋଧ କଲି ଯେ ବହୁତ ଶୀଘ୍ର ଯେଉଁ କାମଟା ବନ୍ଦ ହେଇଯାଇଥିଲା, ଅନୁମତି ମିଳିନଥିଲା, ଯେହେତୁ ଅନୁମତି ମିଳିଯାଇଛି, ସେଇ କାମଟା ବିଏମ୍ସି ଶୀଘ୍ର କରାନ୍ତୁ ଆଉ ଡିସ୍ପୋଜାଲ ପଏଣ୍ଟ ବାହାର କରିକି ସୁନ୍ଦର ଭାବରେ 120 ବାଟାଲିୟନ ଦେଇକି ଡ୍ରେନ୍ଟା ଯାଉ। 1770 ମିଟର, 1770 ସ୍କୋୟାର ମିଟର ଏରିଆରେ ଏଇଟା ହେଇପାରିବ। ଆଉ ବର୍ତ୍ତମାନ ତାଙ୍କୁ ଅନୁରୋଧ କରାଯାଇଛି, ପାଖାପାଖି 20 ଦିନ ହେଇଗଲାନି ତାଙ୍କୁ ଅନୁରୋଧ କରିଛି। ମୁଁ ଆପଣ ସମସ୍ତଙ୍କୁ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, 50,000 ଲୋକଙ୍କ ତରଫରୁ ଅନୁରୋଧ କରିବି, ବହୁତ ବିନମ୍ରତା ସହିତ ଅନୁରୋଧ କରିବି ଯେ ଏଇ ଡ୍ରେନ୍ ସମସ୍ୟାର ସମାଧାନ ରାଜ୍ୟ ସରକାର ବହୁତ ଶୀଘ୍ର କରନ୍ତୁ। ତାଙ୍କର ଫାଇଲ୍ ଅଛି, ସେମାନେ ଲେଖାଲେଖି ବି କରିଥିଲେ, ସବୁ ଅଛି, କେବଳ କାମଟା ତ୍ୱରାନ୍ୱିତ କରିବାର ଅଛି। ମୁଁ ଆଶା କରୁଛି ମୋର ସମସ୍ତ ସହକର୍ମୀମାନଙ୍କ ତରଫରୁ, 50,000 ଲୋକ ଯେଉଁମାନେ ନୟାପଲ୍ଲୀ ମୌଜାରେ ରହୁଛନ୍ତି ତାଙ୍କ ତରଫରୁ, ଯେ ରାଜ୍ୟ ସରକାର ନିଜର ସମ୍ବେଦନଶୀଳତାର ପରିଚୟ ଦେବେ ଆଉ ଶୀଘ୍ର ଡ୍ରେନ୍ର କାମ କରିବେ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଟା ରାଜ୍ୟ ସରକାର ଆଉ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମଝିରେ କଥା ହେଇଛି, ଏଥିରେ ମୋ କହିବା ଉଚିତ ହେବ ନାହିଁ। ଦେଖନ୍ତୁ, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଭୁବନେଶ୍ୱର ବହୁତ ଭଲ ସହର। ଭୁବନେଶ୍ୱରକୁ ଆମକୁ ସବୁଠୁ ଉତ୍ତମ ସହର କରିବାର ଅଛି ଦେଶରେ। ତା ପାଇଁ ସହକର୍ମୀମାନଙ୍କ ସାଙ୍ଗରେ ଆଲୋଚନା କରିଛି। ଯେତେ ବି ବୁଦ୍ଧିଜୀବୀ, ବୃତ୍ତିଜୀବୀ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ବସିବାକୁ ଯାଉଛୁ। ଗୋଟେ ଭିଜନ ଡକ୍ୟୁମେଣ୍ଟ ଆମେ ତିଆରି କରୁଛୁ। ଆଉ ଭିଜନ ଡକ୍ୟୁମେଣ୍ଟ ଯେତେବେଳେ ହେଇଯିବ, ନିଶ୍ଚିତ ଭାବରେ କିଛିଟା ଅଛି ରାଜ୍ୟ ସରକାରଙ୍କ ପାଖରେ, ମୁଁ ଜାଣିଛି, ଯେହେତୁ ମୁଁ ଏଠି ପ୍ରଶାସନରେ ଥିଲି। କିନ୍ତୁ ତାପରେ ସେ ଭିଜନ ଡକ୍ୟୁମେଣ୍ଟକୁ ଜମି ଉପରେ କୌଣସି ପ୍ରକାର ତାର ଟ୍ରାନ୍ସଲେସନ୍ ହେଇନାହିଁ। ତାକୁ କରିବା ଥିଲା, କାର୍ଯ୍ୟାନ୍ୱିତ କରିବାର ଥିଲା, ସେଟା ହେଲା ନାହିଁ। ଆମେ ଭିଜନ ଡକ୍ୟୁମେଣ୍ଟ କରିବାକୁ ଯାଉଛୁ। ତାପରେ କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାର ସାଙ୍ଗରେ ଠିଆ ଅଛନ୍ତି। କେନ୍ଦ୍ର ସରକାର ବିକାଶର ରାଜନୀତି କରୁଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, ରାଜ୍ୟ ସରକାର ସାଙ୍ଗରେ ବିକାଶର ରାଜନୀତି କର। ସେଥିପାଇଁ ଆମେ ଚାହୁଁଛୁ ଯେ ସେଇ ଭିଜନ ଡକ୍ୟୁମେଣ୍ଟ ଯେତେବେଳେ ମୁଁ ଆଉ ମୋ ସହକର୍ମୀମାନେ ଆମେ ତିଆରି କରିଦେବୁ, ତାପରେ ଭୁବନେଶ୍ୱରରେ ସେ ଭିଜନ ଡକ୍ୟୁମେଣ୍ଟକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନ୍ୱିତ କରିବୁ।